ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ କେମିତି କଟିବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ସମୟ, କ'ଣ ରହିଛି ଫଳାଫଳ। ମୁଁ ବହୁତ କମ୍ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି ମାସଟି କେମିତି ମୋଟାମୋଟି କେମିତି କଟିବ। ଆସନ୍ତୁ ଦେଖିବା ବର୍ତ୍ତମାନ କୁମ୍ଭ ରାଶିର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ପ୍ରଥମେ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁମ୍ଭ ରାଶି ପାଇଁ କ'ଣ ରହିଛି ଫଳାଫଳ? ମନ ଭିତରେ ଗୁମୁରି ଗୁମୁରି କାନ୍ଦିବା ଭଳି କିଛି ଘଟଣା, କୋହଭରା ଦୁଃଖ, ଯେମିତି ଘର ସଂସାର ଭାଙ୍ଗିଗଲେ ହୁଏ, ପରିବାରରେ କିଛି ଡିଷ୍ଟର୍ବାନ୍ସ ହେଲେ ହୁଏ, ସ୍ୱାମୀ ସ୍ତ୍ରୀ ଅପଡ଼ ହେଲେ ଯେମିତି ହୁଏ, କିଏ ଦୂରେଇ ଗଲେ ଯେମିତି ହୁଏ, ସେମିତି କିଛି ଦୁଃଖ ବର୍ତ୍ତମାନ କୁମ୍ଭ ରାଶିରେ କିଛି ବ୍ୟକ୍ତିଙ୍କ ପାଇଁ। ଏଇଟା ତ ସମସ୍ତଙ୍କ ପାଇଁ ହେବନି ନା, କିଛି ବ୍ୟକ୍ତିଙ୍କ ପାଇଁ ହେଇଥିବ ଏମିତି ପରିସ୍ଥିତି। ନିଜ ବ୍ୟକ୍ତିଙ୍କ ନିଜ ଲୋକଙ୍କ ଠାରୁ ଦୂରେଇ ଯିବାର ଦୁଃଖ, ଯେମିତି କୋହଭରା ଦୁଃଖ ମନ ଭିତରେ ବର୍ତ୍ତମାନ ପାଇଁ ଅଛି। ପରିସ୍ଥିତିରେ ଛନ୍ଦି ହେଇକି ରହିଲା ଭଳି, ଯେମିତି ଆଉ କିଛି ଚାରା ନାହିଁ, ଆଉ କିଛି ଉପାୟ ନାହିଁ, ଏମିତି ଅବସ୍ଥା ଅନୁଭବ କରୁଛନ୍ତି। ସୁଖୀ ପରିବାରକୁ ସଜାଡ଼ିବା ପାଇଁ ବି ଯତ୍ନବାନ ରହିଛନ୍ତି। ଜୟ ଜଗନ୍ନାଥ। କୁମ୍ଭ ରାଶି କିଛି ଗୋଟେ ବଡ଼ ବଡ଼ ପ୍ରକାରର ଅସନ୍ତୁଳନ, ଯେଉଁଟାକି ହେବା କଥା ନୁହେଁ, କିଛି ବ୍ୟକ୍ତିଙ୍କ ପାଇଁ ସେମିତି କିଛି ଘଟଣା ବି ହେଇପାରେ। ଟୁ ଅଫ୍ ସୋର୍ସ, ଡିସିସନ୍ ନ ନେଇପାରିବା, ଗୋଟେ ବଡ଼ ସମସ୍ୟାର ସମାଧାନ କରିପାରୁନାହାନ୍ତି, ଡିସିସନ୍ କିଛି ନେଇପାରୁନାହାନ୍ତି। ଯେମିତି ଅନ୍ଧାରରେ ଆମେ ବାଡ଼ି ବୁଲାନ୍ତି, ସେମିତି ଗୋଟେ କିଛି ପରିସ୍ଥିତି ବର୍ତ୍ତମାନ ଅଛି। କିଛି ଠିକ୍ ନାହିଁ। ମୋଟାମୋଟି କହିବାକୁ ଗଲେ କୁମ୍ଭ ରାଶି ପାଇଁ କିଛି ଠିକ୍ ନାହିଁ। ଦେଖିବା ଜଗନ୍ନାଥଙ୍କ କୃପାରୁ ମାସଟି କେମିତି କଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁମ୍ଭ ରାଶି, କୁମ୍ଭ ରାଶି କେମିତି କଟିବ, କେମିତି କଟିବ କୁମ୍ଭ ରାଶି ମେ ମାସ? ତ ସେଇ ପୁଣି ସେଇ କାର୍ଡ଼। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିଛି, କିନ୍ତୁ ଆପଣଙ୍କୁ ସବୁ ପ୍ରକାରର ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ଯଦି ଜୀବନରେ କିଛି ସୁଖ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କୁ ସୁଖ ଶାନ୍ତି ରହିବାକୁ ଦିଅନ୍ତୁ, ତାହେଲେ ଯାଇକି ନିଜେ ସୁଖରେ ରହିପାରିବେ। କିଛି ଗୋଟେ କାର୍ମିକ ସାଇକେଲ ଏବେ କିଛି ବ୍ୟକ୍ତିଙ୍କର ଚାଲୁଛି, ମାନେ କି ଆମର ଯେଉଁ ପ୍ରାରବ୍ଧ କର୍ମ ଥାଏ ତାକୁ ଆମକୁ ଭୋଗିବାକୁ ପଡ଼େ। କେମିତି ଯେଉଁଟା ଦଶା ଆମକୁ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯେଉଁ ଆମର ସବୁ ଚାଲେ, ତା ମାଧ୍ୟମରେ ଆମକୁ ଭୋଗିବାକୁ ପଡ଼େ। ବିଶେଷ କରି ଶନି ହେଉଛନ୍ତି ଆମର କର୍ମଫଳଦାତା। ସେ ଯେତେବେଳେ ସାଢ଼େ ସାତି, ଅଢ଼େଇଆ, ମହାଦଶା, ଅନ୍ତର୍ଦଶାରେ ରହନ୍ତି, ସେତେବେଳେ ଆମକୁ କଷ୍ଟ ହୁଏ। କାହିଁକିନା ସେଇ ଯେଉଁ କଷ୍ଟଟା ମୋର ପ୍ରାରବ୍ଧରେ ଥାଏ, ମାନେ କର୍ମଫଳର ହିସାବ ସେ ରଖନ୍ତି। ତେଣୁ ଆମକୁ ସେଥିରେ ଭୋଗିବାକୁ ପଡ଼ିବ। ଦୁଃଖ କଲେ କିଛି ହେବନି, ତଥାପି ଭାଗ୍ୟ ଆପଣଙ୍କର ସାଙ୍ଗରେ ରହିବ। ନୀତି ନିୟମରେ ଚଳନ୍ତୁ। ନୀତି ନିୟମ ମାନେ କିଛି ବି ଭୁଲ ଭଟକା କରିବାକୁ ମନ ବି କରନ୍ତୁ ନାହିଁ। ଗୋଟେ କଥା ହେଲା କ'ଣ, ମନ ଆଉ ବିବେକ ଦୁଇଟି ଯାକ ଆମରି ଭିତରେ ଅଛି। ମନ ଯଦି କହୁଥିବ, କିନ୍ତୁ ବିବେକ କୌଣସି ଜାଗାରେ ସେ ଭୁଲଟାକୁ ଜାଣିଦେବ, କେଉଁଟା ଭୁଲ କେଉଁଟା ଠିକ୍। ମନ ତ ସବୁବେଳେ ଚଞ୍ଚଳ କରିବ, କିନ୍ତୁ ବିବେକ ଚଞ୍ଚଳ ହେବନି। ଠିକ୍ ପଏଣ୍ଟ କେଉଁଟା, ଯେଉଁଟା ଠିକ୍ ଆତ୍ମା ପାଇଁ ଯେଉଁଟା ଠିକ୍, ସେ ସେଇଟା କହିବ। ତେଣୁ ସେଇ ବିବେକକୁ ପଚାରିକି ସବୁବେଳେ କାମ କରନ୍ତୁ। ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି, ଆପଣଙ୍କର କିଛି ବି ଅସୁବିଧା ହେବନି। ସେଇ ଦୁଃଖକୁ ବି ସୁଖ ବୋଲି ମନ ଭିତରେ ଭାବନ୍ତୁ। ଯାହା ହଉ ମୋର କର୍ମଫଳ ଏଇଠୁ ମୁଁ ମୁକ୍ତି ହେଇଯାଉଛି, ମୋତେ ପୁନର୍ଜନ୍ମ ବି ନ ହେଇପାରେ। ଯଦି ମୁଁ ଭୋଗିଦେଲି ତାହେଲେ ମୋତେ ଆଉ ପୁନର୍ଜନ୍ମ ନ ହେଇପାରେ, ମୁକ୍ତି ମିଳିଯାଇପାରେ। କିଛି ବ୍ୟକ୍ତିଙ୍କ ପାଇଁ କିଛି ସୁଖଦ ଅନୁଭୂତି, ଶୁଭ ସମାଚାର ବି ମିଳିପାରେ। ବିବାହ ପ୍ରସ୍ତାବ ଉପରେ କିଛି କଥା ଜଣାପଡ଼ୁଛି କିଛି ବ୍ୟକ୍ତିଙ୍କର।
କୌଣସି ପରିସ୍ଥିତିରୁ ଆପଣ ଦୂରେଇ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇଟା ବି ଠିକ୍ ନୁହଁ। ପରିସ୍ଥିତିର ମୁକାବିଲା କରିବା ହିଁ ମାନବ ଧର୍ମ। ପରିସ୍ଥିତିରୁ ଦୂରେଇ ଗଲେ କ'ଣ ହେବ ଯେ ଏଇ ପରିସ୍ଥିତି ବର୍ତ୍ତମାନ ଯାହାକୁ ଆପଣ ଭୋଗୁଛନ୍ତି, ସେ ପରିସ୍ଥିତି ଯେ ତା'ଠାରୁ ଆହୁରି ଜଟିଳ ହେଇ ନଯିବ ଦୂରେଇ ଯିବାଟା। ତେଣୁ କାର୍ଡ଼ ବି କହୁଛି ଯେ ପରିସ୍ଥିତିରୁ ଦୂରେଇ ଗଲେ ଆପଣଙ୍କୁ ଆହୁରି କଷ୍ଟ ଯନ୍ତ୍ରଣା ହେବ। ତେଣୁ ପରିସ୍ଥିତିରେ ରୁହନ୍ତୁ, ସାମ୍ନା କରନ୍ତୁ। ଇଏ କିଛି ସମୟ ଅନ୍ଧାର ରାତି କଟିଯିବ। କିଛି ରିଲେସନସିପ୍ରେ ବି କଷ୍ଟଦାୟକ ଜଣାପଡ଼ୁଛି। ପରିସ୍ଥିତି ଆପଣଙ୍କର ସୁଧୁରିବ। ଯଦି ସ୍ୱାସ୍ଥ୍ୟ ଅବସ୍ଥା ବି କିଛି ଖରାପ ରହୁଛି, ରହୁ ତ ଥିବ, ସେଥିରେ ମାନସିକ ଶାରୀରିକ ସ୍ତରରେ ଆପଣଙ୍କୁ ଟିକେ ରିଲାକ୍ସ ମିଳିବ। ଭଲ ରହିଛି ଆପଣଙ୍କ ପାଇଁ। ଦୁଃଖ ପରିସ୍ଥିତିରୁ ମୁକାବିଲା କରିବା ଶିଖନ୍ତୁ। ଯେଉଁ ଦୁଃଖ ପରିସ୍ଥିତି ଆପଣ ରହୁଛି, ସେଟା ମୁକାବିଲା କରିବା ଶିଖନ୍ତୁ। ସିଏ ନିଶ୍ଚିତ ଭାବରେ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେଉଛି। ତେଣୁ ଧୈର୍ଯ୍ୟହରା ନ ହେଇକି ତାକୁ ମୁକାବିଲା କରନ୍ତୁ, ସିଏ ଆପେ ଆପେ ଦିହସୁହା ହେଇଯିବ। ତେଣୁ ସେଥିପାଇଁ ଚିନ୍ତା ନ କରିକି ଆଗେଇ ବଢ଼ନ୍ତୁ, ଆଗକୁ ଚାଲନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି କିଛି ଇମ୍ପ୍ରୁଭ୍ ହେବାର ସୂଚନା ମିଳୁଛି। ଧୀରେ ଧୀରେ ଆପଣ ପରିସ୍ଥିତିକୁ କ୍ରସ୍ କରିଯିବେ, ସେଥିପାଇଁ ଚିନ୍ତା କିଛି କରିବା ଆବଶ୍ୟକ ନାହିଁ। ହାତେ ମାପିକି ଚାଖେଣ୍ଡେ ଚାଲନ୍ତୁ। କୌଣସି ଭୁଲ ଭଟକା କରିବା ପୂର୍ବରୁ, କାମ କରିବା ପୂର୍ବରୁ 100 ଥର ଭାବନ୍ତୁ, ଯେମିତି କିଛି ଭୁଲ ନ ହେଇଯାଏ। ଆପଣଙ୍କର ପୂର୍ବ କ୍ଷମତା, ଦକ୍ଷତା ଆପଣଙ୍କ ପାଖକୁ ଫେରି ଆସିବ। ଏବେ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବାନ୍ସ ରହୁଛି। ଆପଣ ନିଜକୁ କଣ୍ଟ୍ରୋଲ ବାହାରେ ଅନୁଭବ କରୁଛନ୍ତି ଯେ ମୁଁ ଏଗୁଡ଼ା ସବୁ ସମ୍ଭାଳି ପାରୁନି, କିନ୍ତୁ ମୋତେ ଅସୁବିଧା ହେଉଛି। ସେମିତି କିଛି ବି ଅସୁବିଧା ହେବନି। ଆପଣ ସବୁ ପାରିବେ, ସବୁ ବାଲାନ୍ସ କରିପାରିବେ। ଯେଉଁ ମାନସିକ ସ୍ତରରେ ଆପଣଙ୍କର କଷ୍ଟ ଅଛି ବର୍ତ୍ତମାନ, ସେଇଟା ଧୀରେ ଧୀରେ ବାଲାନ୍ସ ହେଇଯିବ, ଏ ମାସରେ ହେଇଯିବ। ବହୁତ ବର୍ଡ଼ନ୍ ରହୁଛି ଆପଣଙ୍କ ଉପରେ, ସେଥିପାଇଁ ଆପଣଙ୍କର ସ୍ୱଭାବରେ ଟିକେ ଚିଡ଼ଚିଡ଼ା ରହିବ ସ୍ୱଭାବ। ଛାଡ଼ିକି ପଳାଇବା ପାଇଁ ଆପଣ ଚାହିଁବେ। ଏତେ କାମ ମୁଁ କରିପାରିବିନି, ଏତେ ଦାୟିତ୍ୱ ମୁଁ ସମ୍ଭାଳି ପାରିବିନି, ଏମିତି ଗୋଟେ ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର ରହିପାରେ। ତେଣୁ କେଉଁଠି ଗଲେ ଶାନ୍ତି ନାହିଁ। କର୍ମମୟ ଜୀବନ, ଯାହାହେଲେ ବି ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ତେଣୁ ବିଚଳିତ ନ ହେଇକରି ଆପଣ ଆପଣଙ୍କ ଜାଗାରେ ଠିକ୍ ରୁହନ୍ତୁ, ଧୈର୍ଯ୍ୟ ଧରିକି ରୁହନ୍ତୁ, କାମ ଠିକ୍ ଧୀରେ ଧୀରେ ଠିକ୍ ହେଇଯିବ। ଶନି, ସାଟର୍ନ ଏନର୍ଜି, ସାଟର୍ନ ଏନର୍ଜି ବେଶୀ ଆସୁଛି। ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ରହୁଛି ବର୍ତ୍ତମାନ। ଚାଣ୍ଡାଳ ଯୋଗ ବି। କର୍ମ ଆପଣଙ୍କର ବାଲାନ୍ସ ହେଉଛି, ପ୍ରାରବ୍ଧ କର୍ମ ଆପଣଙ୍କର ବାଲାନ୍ସ ହେଉଛି। ତେଣୁ ଆପଣ ଦୁଃଖ କରିବାରେ କିଛି ନାହିଁ। ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଖୁସି ଅଛି। ଆପଣ ସେଲିବ୍ରେସନ୍ ବି କରିବେ। କିଛି ଛୋଟ ମୋଟ ସେଲିବ୍ରେସନ୍ ଆପଣଙ୍କ ଘରେ ବି ହେଇପାରେ, ଖୁସି ମନେଇ ପାରନ୍ତି। କିଛି ପିଲାଙ୍କର ସକ୍ସେସ୍ ବି, ସନ୍ କାର୍ଡ଼, ଭିକ୍ଟ୍ରି ମିଳିବ ଆପଣଙ୍କୁ, ସକ୍ସେସ୍ ମିଳିବ। ତେଣୁ ଆପଣ ସେଲିବ୍ରେସନ୍ କରିପାରନ୍ତି, ଖୁସି ମନେଇ ପାରନ୍ତି। ପିଲାମାନଙ୍କ ଖୁସିରେ କିମ୍ବା ନିଜ ଖୁସିରେ ବାପା ମା' ମାନେ ଖୁସି ମନେଇ ପାରନ୍ତି, ସମ୍ଭାବନା ଅଛି, ଭଲ ଅଛି। ଟିକିଏ ଅସାମାନ୍ୟ ରହିବ ପରିସ୍ଥିତି, ଧୀରେ ଧୀରେ ବାଲାନ୍ସ ହେଇଯିବ, କୌଣସି ଅସୁବିଧା ହେବନି। ଜୟ ଜଗନ୍ନାଥ। କିଛି ଏକ୍ସଟ୍ରା ମେସେଜ୍ କିଛି। ଜୟ ଜଗନ୍ନାଥ। କୁମ୍ଭ ରାଶି ପାଇଁ କିଛି ଏକ୍ସଟ୍ରା ମେସେଜ୍। ବହୁତ ବଢ଼ିଆ। ଆପଣ ଯାହା ଚାହୁଁଛନ୍ତି, ଏ ମାସ ନହେଲେ ବି ଆର ଆଗକୁ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ତେଣୁ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି ଆପଣଙ୍କ ଲକ୍ଷ୍ୟସ୍ଥଳ କିଛି ବଡ଼ ଆକାରର ଥାଏ, ମୁଁ ଏମିତି ଗୋଟେ କିଛି କରିବି, ତାହେଲେ ସେ ଧୀରେ ଧୀରେ ଆପଣଙ୍କର ପୂରଣ ହେବ। ହୁଏତ ଆପଣଙ୍କର କାମ ହେଉନଥିବ, ସେଥିପାଇଁ ଈଶ୍ୱର କହୁଛନ୍ତି ଯେ ଧୈର୍ଯ୍ୟ ଧରନ୍ତୁ। ଆପଣ ଲକ୍ଷ୍ୟସ୍ଥଳରେ ଅଛନ୍ତି, ଠିକ୍ ବାଟରେ ଅଛନ୍ତି। ଆପଣଙ୍କୁ ସମୟ ଲାଗିବ, ବାଧାବିଘ୍ନ ଏଡ଼େଇକି ଯିବା ପାଇଁ ସମୟ ଲାଗିବ। ଧୀରେ ଧୀରେ ଆପଣ ଆଗକୁ ବଢ଼ିବେ।
ଘରେ କିଛି ଖୁସି ହେବ, ନୂଆ ଅତିଥି କିମ୍ବା ପରିବାରରେ କୌଣସି ବ୍ୟକ୍ତିର କିଛି ଗୋଟେ ସଫଳତା କି ନିଜର ବି ହେଇପାରେ କିଛି ସଫଳତା। ୱାର୍ଲଡ କମ୍ପ୍ଲିସନ୍ ଏନର୍ଜି ବହୁତ ବଢ଼ିଆ। କିଛି କାର୍ମିକ ସାଇକେଲ ଏଣ୍ଡ ହେବ, ଧୀରେ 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 ଏଣ୍ଡ ହେବ, ନୂଆ ଚାପ୍ଟର ଆରମ୍ଭ ହେବ। ଆପଣଙ୍କୁ ହସ ଖୁସି ସବୁ କିଛି ଭରପୁର ମିଳିବ। ଦୁଃଖ କରିବାର କିଛି ନାହିଁ। ଆପଣ ଯାହା କିଛି ଆଶା କରୁଛନ୍ତି, ସବୁ ଆପଣଙ୍କୁ ମିଳିପାରେ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଯଦି କିଏ ବାହାରେ ଯିବା ପାଇଁ ବି ଚାହୁଁଛନ୍ତି, ସିଏ ବି ସଫଳ ହେଇପାରେ। ଯଦି କେହି ପିଲାପିଲି ଚାହୁଁଥାନ୍ତି ବିବାହିତ ବ୍ୟକ୍ତି, ତାହେଲେ ତାଙ୍କ ପାଇଁ ବି କିଛି ଶୁଭ ଖବର ଆସିବାର, ସେଥିପାଇଁ ବି କିଛି ସେଲିବ୍ରେସନ୍ ହେଇପାରେ। ହ୍ୱିଲ୍ ଫର୍ଚୁନ୍, ଭାଗ୍ୟଚକ୍ର ବୁଲୁଛି। ଯେତେବେଳେ ଠିକ୍ 360 ଡିଗ୍ରୀ ବୁଲିଯିବ, ପୁଣି ବିପରୀତ ସ୍ଥିତି ଆସିଯିବ। ତେଣୁ ଦୁଃଖ କରିବାର କିଛି ନାହିଁ। ଆପଣଙ୍କର ଯେଉଁ ବଦ ଅଭ୍ୟାସ ଅଛି, ସେଗୁଡ଼ିକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଡାଇଜେସନ୍, ଖାଦ୍ୟ ହଜମ କରିବାର ପାୱାର ବଢ଼ିବ। ପ୍ରକୃତ ଜ୍ଞାନ ଆପଣଙ୍କର ଆସିବ। ନିଜ ଭିତରେ କିଛି ଗୋଟେ ଇମ୍ପ୍ରୁଭ୍ ହେବ। ଭିତରର କିଛି ଜ୍ଞାନ ଆପଣଙ୍କୁ ମିଳିପାରେ। ଆଉ ଆପଣ ଭଲ ଭଲ କଥା ହିଁ କହିବେ, ଜ୍ଞାନ ଆଧ୍ୟାତ୍ମିକ କଥା କହିବେ। ନିଜ ଭିତରେ ସେଇଟା ଆସିବ। ଦୁଃଖ ପାଇଲେ ସିନା ଠାକୁରଙ୍କୁ ଡାକନ୍ତି। ଇନର୍ ପାୱାର ଆପଣଙ୍କର ବଢ଼ିବ। ଯୋଗ କରନ୍ତୁ। ଆପଣଙ୍କୁ ଯୋଗ, ମେଡ଼ିଟେସନ୍ ମାନେ ଧ୍ୟାନ, କିଛି ଶାରୀରିକ ବ୍ୟାୟାମ ବି ଆପଣ କରିପାରନ୍ତି। ତାହେଲେ ଆପଣଙ୍କୁ ଭଲ ଲାଗିବ, ରିଲାକ୍ସ ଲାଗିବ। ଯେତେ ବଦଭ୍ୟାସ ଅଛି, ଆପଣ ସେଥିରୁ ମୁକ୍ତି ହେବା ପାଇଁ ଆପଣଙ୍କୁ ଯୋଗ, ମେଡ଼ିଟେସନ୍ କରିବା ପାଇଁ କୁହାଯାଉଛି, କାହିଁକିନା ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ଇଏ ହେଉଛନ୍ତି ଅଗ୍ନିଦେବ। ଅଗ୍ନିଦେବ ଯେମିତି ସବୁ ସଫା କରିଦିଅନ୍ତି, କ୍ଲିନ୍ଜ କରିଦିଅନ୍ତି। ତାଙ୍କୁ ପ୍ରାର୍ଥନା କରନ୍ତୁ। ସିଏ ହେଉଛନ୍ତି ଆମ ପଞ୍ଚତତ୍ତ୍ୱର ଗୋଟେ ତତ୍ତ୍ୱ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ଯେଉଁ ତେଜ ଯେଉଁ ଆମର ରହିଛନ୍ତି, ସୂର୍ଯ୍ୟଦେବ ହୁଅନ୍ତୁ, ଅଗ୍ନିଦେବ ହୁଅନ୍ତୁ, ସେ ହେଉଛନ୍ତି ଆମର ତେଜ, ଯିଏକି ସବୁ ପ୍ରକାର ଅଳିଆକୁ ସଫା କରିଦିଅନ୍ତି। ତାଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଯୋଗ କରନ୍ତୁ। ସୋଲାର ପ୍ଲେକ୍ସସ୍ ଚକ୍ରକୁ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ହଜମ ଶକ୍ତି ବଢ଼ିବ। ତେଣୁ ଇଏ ରହିଲା ଆପଣଙ୍କର ମେ ମାସର ଫଳାଫଳ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମାସଟି ଭଲରେ ଭଲରେ କଟିଯାଉ। ଜୟ ଜଗନ୍ନାଥ।